ଆସନ୍ତୁ ଜାଣିବା କିଏ ମୂର୍ଖରେ ଗଣା ହୁଏ। ଦୁଇ ଜଣ ଗୋପନ ମନ୍ତ୍ରଣା କରୁଥିବା ବେଳେ ସେଠାକୁ ଯିଏ ଯାଏ, ପ୍ରିୟଜନଙ୍କୁ ଅପ୍ରିୟ ବଚନ କରି ଯିଏ ବନ୍ଧୁ ହରାଏ, ପରାକ୍ରମୀ ଶତ୍ରୁକୁ ଯିଏ ବିରୋଧ କରେ, ମୂର୍ଖ ହୋଇ ଜ୍ଞାନୀ ସହିତ ଯିଏ ଶାସ୍ତ୍ର ଚର୍ଚ୍ଚା କରେ, ପୁଅ ହାତରେ ଯିଏ ସମ୍ପତ୍ତି ଅର୍ପଣ କରିଦିଏ, ଅଳ୍ପ ଜିନିଷ ଦେଖି ଯିଏ ବାରମ୍ବାର ମାଗେ, ସ୍ତ୍ରୀକୁ ଧନ ଦେଇ ଯିଏ ମାଗେ, ନିଜକୁ ମହାଜ୍ଞାନୀ ବୋଲି ଯିଏ କହି ବୁଲେ ବା ପ୍ରଚାର କରେ, ଋଣ କରି ଯିଏ ସ୍ଥାବର ସମ୍ପତ୍ତି କିଣେ, ଶତ୍ରୁ ପାଖରେ ଥାଇ ମଧ୍ୟ ଭୟ ନଥାଏ, ହସ କୌତୁକରେ ମର୍ମଭେଦୀ କଥା କହି ଯିଏ ଅନ୍ୟ ମନରେ ଦୁଃଖ ଜାଗ୍ରତ କରେ, କଣ୍ଠସ୍ୱର ଗଧ ଭଳି ହେଲେ ମଧ୍ୟ ଯିଏ ସଙ୍ଗୀତ ଗାନ କରେ, ଅଳ୍ପ ଧନ ପାଇବା ସକାଶେ ଯିଏ ନିଜର ସଞ୍ଚିତ ଧନ ଖର୍ଚ୍ଚ କରେ, ସଭା ନ ସରୁଣୁ ଯିଏ ସଭାରୁ ଉଠି ଆସେ, ଏମାନେ ମୂର୍ଖରେ ଗଣା ହୁଅନ୍ତି। ବନ୍ଧୁଗଣ, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ।